ସାର୍, ଏଇ ଆମର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯଦି ଉଠେଇବାରେ ଆମର କିଛି ତ୍ରୁଟି ହେଇଛି ବା ଭୁଲ ହେଇଛି ବୋଲି ଭାବୁଛନ୍ତି ଆପଣମାନେ, ତାହେଲେ ପଇସାଟା ମୁଁ ଆଜି ତ ଶନିବାର, ମୁଁ ଆସନ୍ତା ସୋମବାର ଦିନ ଡିପୋଜିଟ୍ କରିଦେବି। ତେଣୁ ତାଙ୍କ ସ୍କୁଲ ହଉ ହଉ ନ ହଉ ନାହିଁ, ସେ ତାଙ୍କ
ଯାଇଛି। ଆ ଦେହରେ ହେଡ଼ମାଷ୍ଟର ପୁରା ମୁଖ୍ୟ। ସେ ପଇସା ଏବେଳେ ଆଗରୁ କେଉଁଠି କ'ଣ ଖାଆନ୍ତି କିଛି କଥା ନାହିଁ, ପୁରା ସମ୍ପୃକ୍ତ ସିଏ। ସେ ପଇସାକୁ ପୁରା ଉଠେଇଛନ୍ତି। ସେ ବି ଏବେ ବି ମାନିଗଲେଣି ଯେ ଆମେ ପଇସା ନେଇଛୁ ବୋଲିକି।
ପ୍ରଦୀପ ସାର୍ ଆସିଲା ଦିନରୁ ଆମକୁ ଡ୍ରେସ୍ ଦେଉଛନ୍ତି ଆଉ ଓନି ଫୋନି ସବୁ ଦେଉଛନ୍ତି। ଆଉ ଲାଟ୍ରିନ୍ ବାଥରୁମ୍ ହେଉନାହିଁ, ଆମେ ବାହାରକୁ ଯାଉଛୁ, ସେ ବାହାର ଲୋକ ଆମକୁ କେତେ କଥା କହୁଛନ୍ତି।
କିଛି କାର୍ଯ୍ୟ ସ୍କୁଲ ହେଇନି। ସ୍କୁଲ ଯାହା ଥିଲା, ଯେଉଁ ଭଳିଆ ଅବସ୍ଥାରେ ଥିଲା ସେଇଭଳିଆ। ପିଲା ବି ଖାଉନାହାନ୍ତି। ଯେଉଁ ରୋଷେଇ ହେଉଛି ମଧ୍ୟାହ୍ନ ଭୋଜନ, ପିଲା ଆସି ଘରେ ସବୁ ଖାଉଛନ୍ତି। କିଛି ଉନ୍ନୟନମୂଳକ କାର୍ଯ୍ୟ କିଛି ହେଇନି ସ୍କୁଲ।
2014ରୁ 19 ପର୍ଯ୍ୟନ୍ତ ସ୍କୁଲକୁ ଆସୁଥିଲା ଅନୁଦାନ, ହେଲେ କାମ କିଛି ହେଉନଥିଲା। କରୋନା ପରେ ଗଠନ ହେଲା ସ୍କୁଲ ପରିଚାଳନା କମିଟି। ହେଲେ ସଲାସୁତୁରାରେ ଉଠାଗଲା 6,16,313 ଟଙ୍କା। କମିଟିର ସବୁ ସଦସ୍ୟ ଜାଣିଲେ ନାହିଁ କେମିତି? ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁରର ରାମଚନ୍ଦ୍ର ନୋଡାଲ ୟୁପି ସ୍କୁଲରେ। କ'ଣ କହୁଛନ୍ତି ଶୁଣନ୍ତୁ ଅଭିଯୋଗକାରୀ କମିଟି ସଦସ୍ୟ।
ମୁଁ ଦୁଇ ଜଣ ବେଡ଼ା। ସେ ସ୍କୁଲ ଆଜିକି 5 ବର୍ଷ ହେଲାଣି, 5ରୁ 7 ବର୍ଷ ଖଣ୍ଡ ହେବ କମିଟି ନାହିଁ। ସ୍କୁଲରେ କିଛି ପଇସା ଆସି ରହିଲା, କିଛି ଉନ୍ନୟନମୂଳକ କାମ ହେଇପାରୁନି। ଗାଁରେ କିଛି ଅସୁବିଧା ଯୋଗୁଁ ଗୋଟା କମିଟିଟା ହେଇପାରୁନି। କମିଟି ନ ଫର୍ମେସନ୍ ହେବାରୁ ପଇସା ବି ଆସିପାରୁନି, ମାନେ ସ୍କୁଲରେ ଗୋଟା କିଛି କାର୍ଯ୍ୟ କରିବା ପାଇଁ କିଛି ଆସିପାରୁନି। ତାପରେ ଆମେ କିଛି ପିଲା ମିଶିକି ଗୋଟେ କମିଟି କଲୁ। କମିଟି ଆଜିକି ଗଢ଼ିବାର 3-4 ମାସ ଖଣ୍ଡ ହେଇଗଲାଣି କମିଟି ହେଇଛି। ତାପରେ ଆମର କମିଟି ଯେତେବେଳେ ହେଇଗଲା, ଆମେ ତା ଦେହରେ ମେମ୍ବର ରହିଲୁ। ମୁଁ ଜଣେ ମେମ୍ବର ଅଛି, ମେମ୍ବର ହେଲୁ। ତା ଦେହରେ ଆମର ଯେଉଁ ଯେତିକି ମେମ୍ବର ଆମେ ରହିଲୁ, ତା ଦେହରେ ହେଡ଼ମାଷ୍ଟର ତା ଦେହରେ ଆମକୁ କାହାରିକି ଆଉ କିଛି ପଚାରେ ନା କି କେଉଁଦିନ କ'ଣ ହେବ କ'ଣ ନାହିଁ, ଗୋଟେ ମିଟିଂ ହେବ କ'ଣ ହେବ, ତା ଦେହରେ କିଛି ପଚରାଉଚରା ନାହିଁ। ହେଡ଼ମାଷ୍ଟର କିଛି ସେଇ କମିଟିରୁ ଦୁଇ ତିନି ଜଣ ପିଲାଙ୍କୁ ରଖିକିରି ବର୍ତ୍ତମାନ ଆମର ଥିଲା ପୁରୁଣା ପଇସା 7,50,000 ଟଙ୍କା। ସେ ପଇସା ଉଠି ପାରୁନଥିଲା କି ତାକୁ ଉଠେଇବାର କାହାର ସାହସ ନାହିଁ। ଏମିତି ଯେ ତାକୁ କଳେ ବେଳେ କୌଶଳେ କ'ଣ କେମିତି କରିଛନ୍ତି, କ'ଣ କାହାର ହାତ ଅଛି କ'ଣ କି ଜାଣି ହେଉନି, ସେ 7,50,000 ଟଙ୍କା ସମ୍ପୂର୍ଣ୍ଣ ଉଠେଇ ନେଇଯାଇଛନ୍ତି। ଆମେ 2-4 ଦିନ, 2-3 ଦିନ ଖଣ୍ଡ ଖବର ପରେ, ଗାଁ ଲୋକ କିଛି ଭୁଟୁଭାଟ ହେଲେ ଖବର ପାଇବା ପରେ ଆମେ ତଦନ୍ତ କଲାବେଳକୁ ଯେ ପଇସା ଉଠି ଯାଇଛି। ଆ ଦେହରେ ହେଡ଼ମାଷ୍ଟର ପୁରା ମୁଖ୍ୟ। ସେ ପଇସା ଏବେଳେ ଆଗରୁ କେଉଁଠି କ'ଣ ଖାଆନ୍ତି କିଛି କଥା ନାହିଁ, ପୁରା ସମ୍ପୃକ୍ତ ସିଏ। ସେ ପଇସାକୁ ପୁରା ଉଠେଇଛନ୍ତି। ସେ ବି ଏବେ ବି ମାନିଗଲେଣି ଯେ ଆମେ ପଇସା ନେଇଛୁ ବୋଲିକି। କିଛି କାର୍ଯ୍ୟ ସ୍କୁଲ ହେଇନି। ସ୍କୁଲ ଯାହା ଥିଲା, ଯେଉଁ ଭଳିଆ ଅବସ୍ଥାରେ ଥିଲା ସେଇଭଳିଆ। ପିଲା ବି ଖାଉନାହାନ୍ତି। ଯେଉଁ ରୋଷେଇ ହେଉଛି ମଧ୍ୟାହ୍ନ ଭୋଜନ, ପିଲା ଆସି ଘରେ ସବୁ ଖାଉଛନ୍ତି। କିଛି ଉନ୍ନୟନମୂଳକ କାର୍ଯ୍ୟ କିଛି ହେଇନି ସ୍କୁଲ। ହଁ, ଆମେ କହିବା କଥା ଉନ୍ନୟନମୂଳକ କାର୍ଯ୍ୟ ହେଉ, କାର୍ଯ୍ୟ ହେଲେ ପଇସା ଉଠୁ। କିଛି ନ ହେଉନି, ପଇସା କ'ଣ ପାଇଁ ଉଠୁଛି ଏଠି କେହି ଆମେ ମେମ୍ବର ବି ଜାଣିପାରୁନୁ। ହେଡ଼ମାଷ୍ଟର ତାର ମନମୁଖୀ ସବୁ ଶାସନ ଚଲେଇଛି ଏଠି। କାହାରି ପର୍ଯ୍ୟନ୍ତ କାହାକୁ ଗୋଟେ ଜଣେ ଦୁଇ ଜଣ କାହାକୁ ଗୋଟେ କେଉଁଠି ଧରିକିରି ଏସବୁ କାମ କରିଛି। ୟା ଦେହରେ ଆମେ କିଛି ଆଜ୍ଞା ଆର ପୁରା ତଦନ୍ତ ରିପୋର୍ଟ ବାହାରିକି ତାର ପଇସା ଯାହା ଯାଇ ତାକୁ କେମିତି କ'ଣ ସବୁ ରିକଭରି ହେଉଛି ସେ ପଇସାଟା, ନହେଲେ ଆମ ପିଲା ଛୁଆ ହଇରାଣ ହେଇଯିବେ। ଆମ ସ୍କୁଲରେ କିଛି କାମ ହେଉନି, ମାନେ ସେଭଳିଆ ମାନେ ପାଠ ବି ସେମିତି ଇଏ ନାହିଁ। କିନ୍ତୁ ସେ ପଇସାଟା ଆମେ ଚାହୁଁଛୁ, କିନ୍ତୁ ପଇସାଟା ରିକଭରି ହେବା ଦରକାର।
ଆଉ ତାପରେ କାମ କରି ବିଲ୍ ପାରିତ ହୋଇ ଟଙ୍କା ଉଠାଇବା ପାଇଁ ସିଆରସି କହିବା ବେଳେ ଏତେ ଟଙ୍କା ଉଠାଇବା କ'ଣ ଦରକାର ପଡ଼ିଲା? ପରସ୍ପରକୁ କାଦୁଅ ଫିଙ୍ଗା ପରି କାହାରି କଥାରେ ତାଳମେଳ ନଥିଲା ପରି ଲାଗୁଛି। ପ୍ରଧାନ ଶିକ୍ଷକ ଟଙ୍କା ଉଠାଇବା କଥା କହୁଥିଲେ ବି ପୁଣି ଡିପୋଜିଟ୍ କରିଦେବାକୁ ରାଜି ହେଇଯାଇଛନ୍ତି। ସାର୍ ବୋଧେ କ'ଣ ପାଇଁ ଏକଥା କହୁଛନ୍ତି ସେ କଥା ଆପଣମାନେ ଠିକ୍ ଜାଣିପାରୁଥିବେ।
ମୁଁ ଶ୍ରୀ ପ୍ରଦୀପ କୁମାର ମଲ୍ଲିକ, HM RC nodal UP school, Srirampur. 9 ଲକ୍ଷ ନୁହେଁ ସାର୍, ଇଏ ସ୍କୁଲ ଗୋଟେ ଏମିତିଆ ପରିବେଶରେ ଗଠିତ, ନା ଏଠି ଇଲେକ୍ଟ୍ରିଫିକେସନ୍ ଅଛି, ନା ଗାର୍ଡ଼େନିଂ ଅଛି, ନା ଲାଟ୍ରିନ୍ ଅଛି, ନା ଟଏଲେଟ୍ ଅଛି, ନା ଘର ଅଛି ବସିବା ପାଇଁ, ନା ବସିକି ପଢ଼ିବା ପାଇଁ ବେଞ୍ଚ ଡେସ୍କ ଅଛି, ନା ଫ୍ୟାନ୍ ଅଛି। ବିଭିନ୍ନ ପ୍ରକାର ଅସୁବିଧା ସେଠି ଅଛି। ଗଡ଼ରେଜ୍ ଟିକେ ବି ନାହିଁ। ଯେଉଁ ପୁରୁଣା ଘର ଥିଲା, ସେ ଘର ଭଙ୍ଗା ହେଲା। ଭଙ୍ଗା ହେଇସାରିଲା ପରେ ସେ ଘରର ଆଜବେଷ୍ଟସ୍, କାଠ ଯାହା ସବୁ ହେଲା, ବିକ୍ରି ହେଲା। ତାକୁ ସେ ପଇସା ସେମାନେ ସବୁ ଆତ୍ମସାତ କରିଦେଲେ। ଯେଉଁମାନେ ଏଠି ନେଲେ ସେମାନେ ଆତ୍ମସାତ କରିଦେଲେ। ଏଇସବୁ ଜିନିଷର ପୂରଣ ପାଇଁ ବା ସ୍କୁଲର ବିଭିନ୍ନ ପ୍ରକାର କାର୍ଯ୍ୟର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ପଇସା ଉଠାଇବା ପାଇଁ ବାଧ୍ୟ ହେଲୁ। କେମିତି ସାର୍? ସେ ଯେଉଁ ଡାଇରେକ୍ଟରଙ୍କ ଅର୍ଡ଼ର ଥିଲା ଗୋଟେ, ଡାଇରେକ୍ଟର ଭୁବନେଶ୍ୱରଙ୍କ ଅର୍ଡ଼ର ଅନୁଯାୟୀ ଆକାଉଣ୍ଟକୁ ନିଲ୍ କରିବେ। ସେ ନିଲ୍ କରିବା ପାଇଁ ମୁଁ ଏ ପଇସା ଉଠେଇଛି ସାର୍। ଏଇ ଆମର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯଦି ଉଠେଇବାରେ ଆମର କିଛି ତ୍ରୁଟି ହେଇଛି ବା ଭୁଲ ହେଇଛି ବୋଲି ଭାବୁଛନ୍ତି ଆପଣମାନେ, ତାହେଲେ ପଇସାଟା ମୁଁ ଆଜି ତ ଶନିବାର, ମୁଁ ଆସନ୍ତା ସୋମବାର ଦିନ ଡିପୋଜିଟ୍ କରିଦେବି। ତେଣୁ ତାଙ୍କ ସ୍କୁଲ ହଉ ହଉ ନ ହଉ ନାହିଁ, ସେ ତାଙ୍କର ବୁଝିବେ। ଏବଂ ନାଇଁ ସାର୍, ଛୁଆଙ୍କ ପାଇଁ ଯେଉଁ ସ୍କୁଲ ଡ୍ରେସ୍ ପାଇଁ ଯେଉଁ ପଇସା ଆସୁଥିଲା, ସେ ପଇସା ସ୍କୁଲ ପିଲାଙ୍କୁ ଦିଆହେଇଛି ସାର୍। ମୁଁ ଏଠି ଏଇଟା ପ୍ରିଭିୟସ୍ ବର୍ଷର ପଇସା ସାର୍। ମୁଁ ସେ ବିଷୟରେ ମୋର ଧାରଣା ନାହିଁ ସାର୍। ସାର୍, ମୁଁ ପଇସା ଆଜ୍ଞା ଶୁଣନ୍ତୁ, ଏଠି ମୁଁ ସ୍କୁଲର ଉନ୍ନତି କରିବା ପାଇଁ ମୁଁ ପଇସା ଉଠେଇଛି।
ଯଦି ସେଇଟା ତ୍ରୁଟିମୂଳକ ହେଲା, ତାହେଲେ ପଇସା ମୁଁ ଡିପୋଜିଟ୍ କରିଦେବି ସୋମବାର ନିଶ୍ଚିତ। ସିଆର୍ସି ଜାଣିଛନ୍ତି ସାର୍, ସିଆର୍ସି ତାଙ୍କ ପରାମର୍ଶ କ୍ରମେ ପଇସା ଉଠାଇଛି।
ସାଇ ଶୁଭ୍ରା ଦାସ, ମୁଁ ଅଷ୍ଟମ କ୍ଲାସ୍ରେ ପଢ଼େ। ମୋ ଡ୍ରେସ୍ ମିଳୁନାହିଁ। ମୁଁ 2019ରୁ ଆସିଲିଣି, ମୋ ଡ୍ରେସ୍ ମିଳୁନାହିଁ। ପ୍ରଦୀପ ସାର୍ ଆସିଲା ଦିନରୁ ଆମକୁ ଡ୍ରେସ୍ ଦେଉଛନ୍ତି ଆଉ ଓନି ଫନି ସବୁ ଦେଉଛନ୍ତି। ଆଉ ଲାଟ୍ରିନ୍ ବାଥରୁମ୍ ହେଉନାହିଁ, ଆମେ ବାହାରକୁ ଯାଉଛୁ, ସେ ବାହାର ଲୋକ ଆମକୁ କେତେ କଥା କହୁଛନ୍ତି, କାହିଁକି ତୁମେ ଆସୁଛ ଏଠିକି, ଗୋଡ଼ଉଛନ୍ତି ଆମକୁ। ଆମେ ସାର୍ ଆସିଲା ଦିନରୁ ଆମ ଲାଟ୍ରିନ୍ ବାଥରୁମ୍ ହେଉଛି।
ତମେ ଜାଣିଛ ସାର୍ ଯୋଉ ତମର ଯୋଉ ଡ୍ରେସ୍ ପତ୍ର ଆସିଥିଲା, ତା ଦେହରେ ପଇସା ସାର୍ ଖାଇଯାଇଛନ୍ତି, ଜାଣିଛ?
ନା।
ପ୍ରଦୀପ ସାର୍ ତାଙ୍କ ନାଁ ବି ଅଛି।
ନା, ସେ ସାର୍ ଖାଆନ୍ତିନି।
ଖାଆନ୍ତିନି ତ?
ତେବେ ଗୋଟିଏ ପ୍ରକଳ୍ପ ପାଇଁ ଆସିଥିବା ଅର୍ଥ ଅନ୍ୟ ପ୍ରକଳ୍ପରେ ଖର୍ଚ୍ଚ କରିବାର କେଉଁ ନିୟମରେ କାର୍ଯ୍ୟକାରୀ ହେଉଛି, ଘଟଣାର ତଦନ୍ତ ହେଲେ ସବୁ ସତ ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପଟ୍ଟାମୁଣ୍ଡାଇରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।